ସିଦ୍ଧ ପୁରୁଷମାନେ ଯେଉଁମାନେ ସିଦ୍ଧି ପାଇବାକୁ ହୁଏ, ସେମାନଙ୍କୁ ଜଣାପଡ଼ିଯାଏ ସବୁ ଜିନିଷ। ସେମାନେ ଯେତେବେଳେ ସିଦ୍ଧି ପାଇବା ପାଇଁ।
ଜଗନ୍ନାଥ, ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆମେ ଏବେ ଯାଉଛୁ ଗୋଖିଆ ବାବା, ସୁନ୍ଦରପଦା ଗୋଖିଆ ବାବା ମନ୍ଦିରକୁ ଯିବା, ଦର୍ଶନ କରିବା ବାବାଙ୍କୁ। ସେଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଦର୍ଶନ କରିବା। ଚାଲ ଯିବା, ଦେଖିବ।
ବସଟା।
ଏଇଟା ଶିବ ମନ୍ଦିର ଅଛି।
ହଁ।
ଅଛି ବାର।
ବସଟା କ'ଣ କହିଲୁ?
ଏଇଟା ହେଲା ତାଙ୍କ ଗାଡ଼ିଆ ହେଲା। ଆମ ଗାଡ଼ିଆ ଏଇଟା ହେଲା ସେଇ ବାବା
ଗୋଡ଼ ଧୋଇକି ଆସିବା। ଆଉ ଗୋଡ଼ ଧୋଇକି ଯିବା ନା ଠାକୁରଙ୍କୁ।
ଗାଧେଇ ପ୍ରସ୍ଥାନ କରିକି ଯାଆନ୍ତି ମନ୍ଦିରକୁ। ଦେଖନ୍ତୁ, ମନ୍ଦିରର ନଜର ତ ବହୁତ ସୁନ୍ଦର ଲାଗୁଛି। ମଝିରେ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ଅଛି ମନ୍ଦିରଟା। ଜୟ ଜଗନ୍ନାଥ। ଆମେ ଆସିବେ ସୁନ୍ଦରପଦା ଗୋଖିଆବା ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ଯିବା ଭିତରକୁ, ଭାଇନାଙ୍କୁ ଟିକେ ପଚାରିବା। ଚାଲ ଯିବା, ଆସିବା ଆଉ। ଗୋଖିଆ ମନ୍ଦିର। ମନ୍ଦିରର ନଜରା ତ ଏମିତି ଅଛି, ଦେଖନ୍ତୁ, ବହୁତ ସୁନ୍ଦର ପ୍ରତିମୂର୍ତ୍ତି, ସିଂହ ଦୁଇଟା ଆଗରେ ଅଛି। ଲେଖା ଅଛି ଶ୍ରୀ ଶ୍ରୀ ଠାକୁର ଗୋଖିବାବା ଆଶ୍ରମ। ଭିତରକୁ ଯିବା, ଏଣ୍ଟ୍ରି କରିବା, ଚାଲ। ମନ୍ଦିର ନଜର ଦେଖୁଥିବେ, ବହୁତ ସୁନ୍ଦର ଅଛି। ଏଇଟା ହେଲା ଗୋଖିଆବା ମନ୍ଦିର। ଭିତରେ ଏଠି ଆମ ବାପା ଯେଉଁ ଥିଲେ ଗୋଖିଆବା, ଏଠି ଦେହ ତ୍ୟାଗ କରିଥିଲେ। ଏଠି ତାଙ୍କର ମନ୍ଦିର ଭିତରେ ଗୋଖିଆବାଙ୍କର ସମାଧି ଅଛି। ଦେଖନ୍ତୁ, ନଜର ତ ବହୁତ ସୁନ୍ଦର ଅଛି। ଚାଲ ବାବାଙ୍କୁ ଟିକେ ପଚାରିବା ବିଷୟରେ ଆଉ। ନମସ୍କାର। ଟିକେ ବାବାଙ୍କ ବିଷୟରେ ଟିକେ କହିବେ।
ମୋର ବା କାମ ବଢ଼ିଗଲା, ମୋର କାମ।
ଏ ତାଙ୍କର ଅଲୌକିକ ଏଇଆ ଆଉ।
ହଁ।
ଲୋକ ଆସିଲା ବେଳକୁ ଏଠି ସମାଜ ଚାଲିଛି, କହିଲେ ଆମେ ଦେଖିଲୁ, ପୁରୀ ଆଇଲୁ, କଥା ହେଇକି ଆସିଲୁ। ତେଣୁ ତାଙ୍କର ଏଇଭଳିଆ ଏଇ ଅଲୌକିକ ଧରଣ ତାଙ୍କର।
ଯାହା ମକର ସଂକ୍ରାନ୍ତି ତାଙ୍କର ପର୍ବ। ହଉ।
ମୁଁ ବିଷ୍ଣୁଚରଣ ରାଉତ, ଘର କପିଳେଶ୍ୱର, ସୁନ୍ଦରପଦା। ମୁଁ ଏଠି ବାବାଙ୍କର ପୂଜାପୂଜି କରେ। ବାବା ହେଲେ ବାବା ସିଦ୍ଧ ପୁରୁଷ, ତାଙ୍କର ଅନେକ କହିବାକୁ ପଡ଼ିବ ନା।
ଆଜ୍ଞା, ଚଳିବ।
ବାବା ହେଲେ ମାନେ ସିଦ୍ଧ ପୁରୁଷ ବାବା।
ସିଦ୍ଧ ପୁରୁଷ ବାବା।
ସେ ଏଇଠି ରହୁଥିଲେ, ଏଠି ଗୋଟେ ଚାଳିଆ କରିକି ଏଠି ସବୁ ତାଙ୍କର ସେ ରହୁଥିଲେ। ଯେତେବେଳେ ସେ ବାବାଜୀ ଲୋକ, ବାବାଜୀ ସିଦ୍ଧ ପୁରୁଷମାନେ ଯେଉଁମାନେ ସିଦ୍ଧି ପାଇବାକୁ ହୁଏ, ସେମାନଙ୍କୁ ଜଣାପଡ଼ିଯାଏ ସବୁ ଜିନିଷ। ସେମାନେ ଯେତେବେଳେ ସିଦ୍ଧି ପାଇବା ପାଇଁ ଜାଣିଲେ, ସେଠି ରହିଲେ, ଧ୍ୟାନରେ ବସିଲେ। ତାଙ୍କ ସାଥିରେ ଯିଏ ବସା ଉଠା କରନ୍ତି, ତାଙ୍କୁ କହିଲେ ତୁ ସେ ତାଟି ଖୋଲିବୁ। ସିଏ ବାବା ଯେତେବେଳେ ଧ୍ୟାନରେ ବସିଛନ୍ତି, ତାଙ୍କର ଯେତେବେଳେ ତାଙ୍କର ମନ୍ତ୍ର ଫନ୍ତ୍ର କରନ୍ତି, ସବୁ ଶବ୍ଦ ଶୁଭେ। ଶବ୍ଦ ନ ଶୁଭିଲା କିଛି, ସେ ସେଠୁ ସେ ତାଟିକି ଖୋଲିଦେଲେ। ଖୋଲିଦେଲା ବେଳକୁ ସେତେବେଳକୁ ବାବା 3 ଫୁଟ ଶୂନ୍ୟରେ ବସିଛନ୍ତି।
ଶୂନ୍ୟରେ ବସିଛନ୍ତି।
ଶୂନ୍ୟରେ, ପଦ୍ମାସନରେ ଶୂନ୍ୟରେ ବସିଛନ୍ତି 3 ଫୁଟ ଉପରେ। ସେଠୁ ବାବା ଇଏ ପଡ଼ିଗଲେ ତଳକୁ।
ତଳେ।
ତଳେ ପଡ଼ିଗଲେ। ତଳେ ଯେତେବେଳେ ପଡ଼ିଗଲେ, ସେଠୁ ତାକୁ ସେଠୁ ବିରକ୍ତ ହେଲେ ସେ ଲୋକକୁ, ତାଙ୍କ ସାଙ୍ଗ ସିଏ, ତାଙ୍କ ସାଥିରେ ବସା ଉଠା କରନ୍ତି। ସେଇଦିନ ଏଠି ତାଙ୍କର ଦେହତ୍ୟାଗ ହେଇଛି। ସେଇଦିନ ବାଟ ମଙ୍ଗଳାଟି ଲୋକ ତାଙ୍କୁ ଦେଖିଛନ୍ତି, କହିଲେ, ବାବା ଆଡ଼େ କ'ଣ ଯାଉଛନ୍ତି, ଆଡ଼େ କୁଆଡ଼େ ବାବା ଯାଉଛନ୍ତି?
ଯୋଉଦିନ ଦେହ ତ୍ୟାଗ କରିଥିଲେ, ସେଦିନ ତାଙ୍କୁ ଦେଖିନି ବାଟ ମଙ୍ଗଳା ପାଖରେ।
ଏଠି ଚାଲିଛି ତାଙ୍କର ଦେହତ୍ୟାଗ କଲେ ତ ସମାଧି ପାଇଁ ଯୋଜନା ଚାଲିଛି।
ସମାଧି।
କିନ୍ତୁ ତାଙ୍କୁ ଦେଖିଲେ ବାଟ ମଙ୍ଗଳା ପୁରୀରେ ଦେଖିଲେ ଲୋକ, ବାବାଜୀ, ବାବା କ'ଣ ଆଡ଼େ ବୁଲୁଛନ୍ତି? ନା ଆରେ ଯା, ତମ ଗାଁରେ କ'ଣ ଲୀଳା ହେଉଥିଲା। ତାପରେ ଜଙ୍ଗଲ ଭିତରେ ସବୁ ଯେଉଁମାନେ କାଠ କାଟିକି ଯାଉଥିଲେ, ସେମାନେ ସେଠି ଦେଖିଲେ ଜଙ୍ଗଲ ଭିତରେ, ବାବା କ'ଣ ଜଙ୍ଗଲ ଭିତରେ? ନା ରେ, ମୁଁ ବୁଲୁଛି, ତମେ ତମର ଯାଅ।
ଜଙ୍ଗଲ ଭିତରେ ତମେ ଯାଅ, ଦେଖିବ ତମ ଗାଁରେ କ'ଣ ଲୀଳା ହେଉଛି। ତାପରେ ଯେଉଁମାନେ ସବୁ ବାହାରକୁ ସବୁ ମାନେ ଯେଉଁ ଆମ ଏପଟ ଗାଁ ଯେଉଁମାନେ ସବୁ ବାହାରକୁ ଯାଇଥିଲେ ବେପାର ପତ୍ର କରିବା ପାଇଁ, ସେମାନେ ସବୁ ବାବାଙ୍କୁ ବାହାରେ ସବୁ ଦେଖିଛନ୍ତି।
ବାହାରେ ଦେଖିଛନ୍ତି।
ବାହାରେ ଦେଖିଛନ୍ତି ସେମାନେ। ବାବା ତାଙ୍କୁ କିନ୍ତୁ କହିଛନ୍ତି, ତମେ ଯାଅ, ତମ ଗାଁରେ କ'ଣ ଲୀଳା ହେଉଛି, ତମେ ସିଆଡ଼େ ଦେଖିବ କ'ଣ ତମେ ଏଠି। ତା ଭିତରେ ବାବାଙ୍କର ବାବା ସବୁ କୋଚିଲା ପତ୍ର ଚୋବେଇବେ।
କୋଚିଲା ପତ୍ର।
କୋଚିଲା ପତ୍ର। ତାଙ୍କୁ ଯିଏ କହିବ କ'ଣ ବାବା ପିତା, କୋଚିଲା ପତ୍ର ତ ପିତା, ତମେ ଚୋବେଇ ଯାଉଛ କ'ଣ? ନା ନଉନ, ଖାଉନୁ। ସେ କିନ୍ତୁ ଯିଏ ତାହା ଯାହା ହାତକୁ ଦେବେ ସେ ପତ୍ର କିନ୍ତୁ ନା ପିତା ନା ମିତା, ସେ ଆମର ପିତା ଲାଗେନି, ସାଧା ଲାଗେ।
ଅମୃତ ହେଇଯିବ।
ବାବା ସେଠି ଗୋଟେ ତାଙ୍କର ଚୁଆ ଅଛି, ସେ ଗାଧେଇବାକୁ ଡେଲି ସବୁଦିନ ଗାଧେଇବା ପାଇଁ ଯାଆନ୍ତି ଚୁଆ। ସିଏ ସେ ଚୁଆ ଯେଉଁଠି, ସେଠି ଗୋଟେ ମୁସଲିମର ଜମି ଥିଲା। ସେ ମୁସଲିମ କ'ଣ କରେ, ବାଡ଼ କରିଦେଇଛି। ବାଡ଼ କରିକିରି ଧାନ ଚାଷ କରେ ସେ ଜମିରେ। ବାବା ସେଇଠି ଆଡ଼େଇକି ଟିକେ ସେ ବାଡ଼କୁ ତା ସେପଟକୁ ଯାଆନ୍ତି ଗାଧେଇବା ପାଇଁ।
ଗାଧେଇବାକୁ।
ଚୁଆକୁ ଗାଧେଇବା ପାଇଁ ଯାଆନ୍ତି। ସେ ଯେଉଁ ଆଡ଼େଇକି ଯେଉଁ ଯାଆନ୍ତି ଚୁଆକୁ, ଯେଉଁ ଇଏ କରିବେ ଆଡ଼େଇକି ଯେଉଁ ବାଡ଼କୁ ଆଡ଼େଇକି ଯାଆନ୍ତି, ସେଥିରେ ଗୋରୁ ଗାଈ ପଶିକି ସେ ମୁସଲିମର ଫସଲ ନଷ୍ଟ କରିଦିଅନ୍ତି ଗୋରୁ ଗାଈ। ଗୋଟେ ଦିନ ମୁସଲିମ ଜଗିକି ବସିଲା, କିଏ ସେ ମୋ ବାଡ଼ ଆଡ଼ଉଛି, ମୋ ଗୋରୁ ଗାଈ ଷଣ୍ଢ ପଶିକିରି ମୋର ଖାଇଯାଉଛି।
ଖାଇଦେଉଛି।
ଧାନ ଫାନ ଖାଇଯାଉଛି। ବାବା ସେଠୁ ମୁସଲିମ ସେଠୁ ଜଗିକି ବସିଲା। ବାବା ସେଠୁ ଭୋରୁ ଭୋରୁ ତାଙ୍କର ଯେମିତି ଗାଧୋଇବା ପାଇଁ ଗଲା ବେଳକୁ ମୁସଲିମ ବସିଛି, ତାଙ୍କୁ ସେଠୁ ଗାଳି ମନ୍ଦ କଲା। ଗାଳି ମନ୍ଦ କଲା ପରେ ବାବା ତାଙ୍କୁ କହିଲେ, ଦେଖ, ମୁଁ ଏଠି ମୋତେ ଗାଳି ମନ୍ଦ କରନି, ଆଉ ତୋର ବାଡ଼ ଉଠେଇ ଦେ ସବୁ, ଯାହା ତୋର ଫସଲ ଖର୍ଚ୍ଚ କରୁଛୁ, ଯାହା ହେଇଛି, ମୁଁ ନଷ୍ଟ ହେଲେ ମୁଁ ଦେବି। ସେଇ ଦିନଠୁ ସେଠୁ ବାବା ଆଉ ତାଙ୍କୁ ଗାଳି ମନ୍ଦ, ସେ ବାବାଙ୍କୁ ଆଉ ଗାଳି ମନ୍ଦ କଲେନି।
କଲେନି।
ଗାଳି ମନ୍ଦ ନ କରିବା ପରେ ସେ ଇଏ କଲାନି। ସେ ମୁସଲିମ ଆଉ ସେ ବିଲକୁ ଆଉ ଜମା ଗୋରୁ ଗାଈ ବି ଗଲେନି, ତା ଫସଲ ନଷ୍ଟ ଖାଇଲେନି, କିଛି ନାହିଁ। ସେଇଦିନଠୁ ମୁସଲିମ ବି ଆସି ଏଠି ନଡ଼ିଆ ବାଡ଼େଇଲେ।
ପୂଜା କଲେ।
ମୁସଲିମ ବି ଆସି ଏଠି ନଡ଼ିଆ ବାଡ଼େଇଲେ, କ୍ଷୀର ଢାଳିଲେ ସବୁ ତାଙ୍କର। ମୁସଲିମ କୋଉଠି କିନ୍ତୁ ପୂଜା କରନ୍ତି।
ପୂଜା କରନ୍ତିନି। ହଁ, ତାଙ୍କର ତ ଗୋଟେ ତାଙ୍କର ଇଏ କରନ୍ତି ଆଉ।
କିନ୍ତୁ ଆଜ୍ଞା, ସେଠୁ ସିଏ ଗୋଟେ ଜିନିଷ। ଆଉ ବାବାଙ୍କର ଏଠି ମକର ସଂକ୍ରାନ୍ତି ହେଉଛି ବାବାଙ୍କର ବଡ଼ ପର୍ବ। ସେଇଦିନ ସେ ଏଠି ଦେହତ୍ୟାଗ କରିଥିଲେ।
ବଡ଼ ପର୍ବ।
ମକର ସଂକ୍ରାନ୍ତି ଦିନ ତାଙ୍କର ଏଠି ସମାଧି ସମାଧି ଦିଆଯାଇଥିଲା ମକର ସଂକ୍ରାନ୍ତି ଦିନ।
ସମାଧି ହେଇଛି, ନାଇଁ?
ସେ ସବୁ ତାଙ୍କର ଏଠି ହଜାର ହଜାର ଲୋକ ଖାଇବେ। ତାଙ୍କର କୌଣସି ଜମି ବାଡ଼ି କିଛି ନାହିଁ।
ମକର ସଂକ୍ରାନ୍ତି ଦିନ।
ମକର ସଂକ୍ରାନ୍ତି ଦିନ ତାଙ୍କର ଜମି ବାଡ଼ି କିଛି ନାହିଁ, କିନ୍ତୁ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହେବ। ତାଙ୍କର ବାବାଙ୍କର ଆଶୀର୍ବାଦରୁ ସବୁ ଏଠି ଚାଲିଛି, ତାଙ୍କ କୃପାରୁ ଏଠି ସବୁ ଚାଲିଛି। ଯାହା ଏଠି ସବୁ ଏଠି ଗୋଟେ ମାଟି ଜାଗା ଏସବୁ ଥିଲା, କିନ୍ତୁ ବାବାଙ୍କର ଆଶୀର୍ବାଦରୁ ଯିଏ ଯାହା ମନସ୍କାମନା କରନ୍ତି, ଯାଉନି ନଡ଼ିଆ ଯାଚିଦେବେ, ଯାହା ହଜିଥିବ, ଯାହାର ହଜିଥାଉ, ଯିଏ ଯେଉଁ ଅସୁବିଧାରେ ପଡ଼ିଥାନ୍ତି, ଯିଏ ଯେଉଁଥିରେ ଯେଉଁଠି ଡାକିଦେବେ, ବାବାଙ୍କୁ ଡାକିଦେବେ, ବାବା ତାଙ୍କୁ ସାହା ଭରସା ହେଇକି ତାଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପୂର୍ଣ୍ଣ କରନ୍ତି।
ତାଙ୍କୁ ଯେଉଁଠି ଯିଏ ଯେତେବେଳେ ଅସୁବିଧାରେ ପଡ଼ିଲା ବି ବାବାଙ୍କୁ ଡାକିଦେଲେ ତାଙ୍କର ସେ ଉଦ୍ଧାର ହେଇଯାଆନ୍ତି। ଦିନକର ଏଇ ଯେଉଁ ଧାନ ଚାଷ କରନ୍ତି ସବୁ, ଗୋଟେ ଶଗଡ଼ରେ ଜଣେ ଆମ ଏଇ ଘର ଏଇ ପଛ ଲୋକ ଶଗଡ଼ରେ ଧାନ, ସେ ଶଗଡ଼ରେ ନେଇକି ଆସୁଛନ୍ତି, ସେ ଦଣ୍ଡା ଭାଙ୍ଗିଗଲା। ଦଣ୍ଡା ଦଣ୍ଡା ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ସେ ବାବାଙ୍କ ନାଁରେ ଖାଲି ଯେଉଁ ନଡ଼ା ଆଣିକିରି ଗୁଡ଼େଇକିରି ସେ ଦଣ୍ଡାରେ ଖାଲି ନଡ଼ା ବାବାଙ୍କ ନାଁରେ ବାନ୍ଧିଦେଲା। ସେ ଶଗଡ଼ ଆସି ଖଳାରେ ଧାନ ଅନଲୋଡ଼ ଇଏ ହେଲା, ଖାଲି ହେଲା।
ଖାଲି ହେଲା।
ସେ ଦଣ୍ଡା ସେମିତି କିଛି ହେଲା।
କିନ୍ତୁ କିଛି ହେଲାନି। ହେଲା, ବାବାଙ୍କ ବହୁତ ମହିମା।
ତେଣୁ ବାବାଙ୍କର ବହୁତ ଅଲୌକିକ ଶକ୍ତି ଅଛି। ବହୁତ ଏମିତି କହିଲେ ତାଙ୍କର ବହୁତ ବହୁତ କେତେ ଲୋକ, ହଜାର ହଜାର ଲୋକ ତ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ମହିମା।
ଆଉ ଗୋଟେ ଜିନିଷ, ଗୋଟେ ବାହାର ଲୋକ, ସେ ରାଉରକେଲାର ଲୋକ, ସ୍ତ୍ରୀ ଲୋକଟିଏ, ସେ ଯାଇଥିଲେ ତାଙ୍କର ବଜାର କରିବାକୁ ଯାଇଥିଲେ। ବଜାର କରିବାକୁ ଗଲାବେଳକୁ ତାଙ୍କ ହାରଟା ଗୋଟେ ଦୋକାନରେ ପଡ଼ିଯାଇଛି।
ଦୋକାନରେ।
ହାରଟା ପଡ଼ିଯାଇଛି। ସିଏ ଦେଖିଲେ, ଘରକୁ ଗଲାବେଳକୁ ତାଙ୍କ ବେକରେ ହାର ନାହିଁ। ସେ ସେଠୁ ବିଚଳିତ ବ୍ୟସ୍ତ ହେଇକି ସେ ଇଏ କଲେ, କହିଲେ, ହାର କ'ଣ ହେଲା, କ'ଣ ହେଲା? ସେ ବ୍ୟସ୍ତ ହେଇଗଲେ। ବ୍ୟସ୍ତ ହେଇଗଲେ, ସେ ବ୍ୟସ୍ତ ଭିତରେ ତାଙ୍କର ଏଠି ଜଣେ ଏ କଲେଜ ପାଖରୁ, ଏକାମ୍ର କଲେଜ ପାଖରୁ ତାଙ୍କର ଜଣେ ରିଲେସନ୍, ସିଏ ସେଠୁ ଫୋନ୍ କଲା। ଫୋନ୍ ଯେତେବେଳେ କରିଛି, ସେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି। ସେ ସେଠୁ କହିଲେ, ମୁଁ ମୋ ହାରଟା ପଡ଼ିଯାଇଛି କେଉଁଠି, ଆଉ ରହ, ମୁଁ ମାନେ ମୁଁ ମୋ ମୁଣ୍ଡ ଠିକ୍ ନାହିଁ, ଆଉ ଫୋନ୍ ରଖ।
ପାଉନାହାନ୍ତି।
ନାଇଁ, ତୁ ଯୋଡ଼େ ଗୋଖିଆଙ୍କୁ ନଡ଼ିଆ ଦୁଇଟା, ଜାମୁ ନଡ଼ିଆ ଦୁଇଟା ଥୋଇଦେ।
ଯାଚି ତ ପାଇବ।
ସେ ତାଙ୍କ କଥା ମାନିକି ସେଠୁ ଜଣେ ନଡ଼ିଆ ଥୋଇଦେଲା। ନଡ଼ିଆ ଥୋଇ ଦେଇ ଗଲା ହାର ଖୋଜିବାକୁ। ଯେଉଁ ଯେଉଁ ଦୋକାନକୁ ସବୁ, ପରିବା ଦୋକାନ, ଗ୍ରୋସରୀ ଦୋକାନ, ଯେଉଁ ଯେଉଁ ଯାଇଥିଲା, ସବୁ ବୁଲିକି ଆସିକି ସେ ଗ୍ରୋସରୀ ଦୋକାନରେ ଯେତେବେଳେ ପଚାରିଲେ, ସେ ଗ୍ରୋସରୀ ଦୋକାନ ସେ ହାରଟା ପଡ଼ିଥିଲା। ଗୋଟେ ସ୍ତ୍ରୀ ଲୋକଟେ ପାଇକିରି ସେ ଗ୍ରୋସରୀ ଦୋକାନକୁ ଦେଖେଇଲା, କହିଲା, ଗୋଟେ ହାରଟା କ'ଣ ଏଇଟା ଦେଖିଲ କ'ଣ? ନା, ଏଇଟା ଇମିଟେସନଟା।
ହଁ, ଇମିଟେସନ୍ ନା ତମର ଇଏ ଫୋପାଡ଼ି। ଇଏ ସେ ଇଏ ଯାଇ ଯେତେବେଳେ ହାରଟା ଖୋଜିଛି, ସେ ଗ୍ରୋସରୀ ଦୋକାନ କହିଥିଲେ ସେ ହାରଟା ସେ ଅମୁକ ଲୋକ ପାଖରେ ଅଛି। ଯାହା ଆମେ ଭାବିଲୁ ଇମିଟେସନ୍ ବୋଲି, ସେ ସ୍ତ୍ରୀ ଲୋକ ନେଇଯାଇଛି। ସେଇ ଲୋକ ଘରକୁ ଯାଆନ୍ତୁ, ହାରଟା ଇଏ କର। ସିଏ ସେ ଲୋକ ଘରକୁ ଗଲାବେଳକୁ ସେ ଟେବୁଲ ଉପରେ ହାରଟାକୁ ଥୋଇ ଦେଇଛି। ସେ ଯାହା ସମସ୍ତେ ଭାବିଲେ ଇମିଟେସନ୍, ଆଉ କ'ଣ। ସେ ସବୁ ନାହିଁ, ଏଇଟା ମୋ ସୁନା ହାର। ସେ ସବୁ ଲୋକ ସେ ସୁନା ହାରଟା ସେ ସେଠୁ ସେ ଲୋକକୁ ଆଣିଲେ। ସେଇଠୁ ସାଥି ସାଥି ଏଠିକି ଆସିଲେ। ରାଉରକେଲାରୁ ସାଥି ସାଥି ଏଠିକି ଆସିକି ଏଠି ନଡ଼ିଆ ବାଡ଼େଇକିରି
ଗଲେ। ଯାହା ହଉ।
କିନ୍ତୁ ବହୁତ ଆଲୌକିକ ଶକ୍ତି ବହୁତ ଅଛି।
ହଉ ଭାଇନା, thank you ଭାଇନା, ଧନ୍ୟବାଦ।
ଏଟା ହେଲା ବାବାଙ୍କର ପାଦୁକା ଅଛି, କଠଉ। ଆଉ ଏଠି ତ ଆମର ବାବା ବାପା ଯେମିତି କହିଲେ, ଏଠି ବାବା ଦେହ ତ୍ୟାଗ କରିଦେଇଛନ୍ତି ଆଉ ତାଙ୍କ ବାବାଙ୍କର ମୂର୍ତ୍ତି ହେଇଛି ସେପଟେ ଅଛି। ଏଇଟା ତାଙ୍କ ସମାଧି।
ଏ ରାଜି ହେଉନାହାନ୍ତି। ସମସ୍ତେ ଖାଲି କହୁଛନ୍ତି।
କେତେ ସାରା ମୂର୍ତ୍ତି ଅଛି, ମୀନ, କଚ୍ଛପ, ଶୁକ୍ର, ନର, ହରି, ବାମନ, ଗୋଟେ ଗୋବୁ, ରାମ, ହଳଧର, ବୁଦ୍ଧ, କୃଷ୍ଣ, କେତେ ସାରା ଇଏ ଅଛି। ଏଠିକି ଆସନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗୁଛି ଜାଗାଟା। ଆଉ ବାବାଙ୍କର ନଡ଼ିଆ ତମେ ଯାହା ଯାଚିଥିବ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନଡ଼ିଆ ଦେଇକି ଯାହା ଯାଚିବେ। ଏବେ ଆମେ ସୁନ୍ଦରେଶ୍ୱରୀ ମହାଦେବଙ୍କୁ ଦର୍ଶନ କରିବା, ଚାଲ ଭିତରକୁ ଏଣ୍ଟ୍ରି କରିବା। ଏଠି ଯୋଡ଼େ ତିନିଟା ମନ୍ଦିର ଏଠି ଲାଗି ଲାଗି ଅଛି। ସୁନ୍ଦରେଶ୍ୱରୀ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ବି ଅଛି।
ଆସୁନୁ। ଧଇଲୁ, ସ୍ଲୋ ସ୍ଲୋ ଆସିବ, ମୋତେ ଦେଖ, ଧରତା ଧରତା ଖାଲି। ପ୍ରଭୁ ଅଛନ୍ତି ଏଠି। ଏଇଟା ହେଲା ଠାକୁରଙ୍କର ଦୀପ ଜାଳିବା ପାଇଁ।
ମନ୍ଦିର ତ ବହୁତ ସୁନ୍ଦର ବି ଅଛି, ସୁନ୍ଦରେଶ୍ୱରୀ ମନ୍ଦିର ଆମର।
ବାବାଙ୍କର ନୀତିକାନ୍ତି ଅଛି।
ବାବାଙ୍କର ତ ଗାଧୁଆ ସାରିକି ନୀତିକାନ୍ତ କରାହେଉଛି, ଫୁଲମାଳ ଦିଆହେଉଛି। ନୀତିକାନ୍ତ ସରିବ ତାପରେ। ଆଉ ବାପାଙ୍କ ସହିତ କିଛି କଥା ହେଇଥାନ୍ତେ, ହେଇପାରିବାନି। ହଉ। ଏପଟେ ତ ଆମର ମା ପାର୍ବତୀ ମା ଅଛନ୍ତି, ଦେଖିପାରୁଥିବେ।
ଗାଧୁଆ କୁଣ୍ଡ ଏଇଟା।
ତ ତ ଆମ ମା ସରସ୍ୱତୀ, ହନୁମାନ, ଲକ୍ଷ୍ମୀ ଅଛନ୍ତି।
ନିଶୁଣ୍ଡ ଆଣିଥିଲେ ତାଳ ଫାଳ ଖାଇବ ବୋଲି ବାମ୍ଫିରେ।
ତ ଆମେ ଯିବା ଏଠି ଯାଇକି ଆମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ସେପଟେ ମନ୍ଦିରଟା ଅଛି, ଏ ଦେଖାଯାଉଛି ଫ୍ରଣ୍ଟ ମନ୍ଦିର। ଚାଲ ଯିବା। ଉପରେ ଦେଖୁଥିବେ ରଥ ଅଛି, ସୁଦର୍ଶନ ରଥ, ପ୍ରଭୁ ଜଗନ୍ନାଥଙ୍କର, ବିଷ୍ଣୁଙ୍କର। ଏଠି ବି ଏପଟେ ଦୁଇଟା ସିଂହ ବି ଅଛି, ଦୁଇପଟେ ଜଗୁଆଳ ଅଛନ୍ତି। ଆଉ ଜଗନ୍ନାଥଙ୍କୁ ଚାଲ ଦର୍ଶନ କରିଦେବା। ଜୟ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ବହୁତ ଆକର୍ଷିତ ଲାଗୁଛି ମନ୍ଦିରଟା। ଏଠି ଦୀପ ଜାଳିପାରିବେ। ପ୍ରତିମୂର୍ତ୍ତି ବହୁତ ତିଆରି ହେଇଛି କଳାରେ। ଜଗନ୍ନାଥଙ୍କ ଉପରେ ଦେଖିବେ ଏଠି ଦଶ ଅବତାର ଅଛି, ସୁନାବେଶ, ଏସବୁ କେତେ ପ୍ରକାର ବେଶ ଅଛି ଠାକୁରଙ୍କର। ଆଉ ଏଠି ଆମର ଗରୁଡ଼ ଅଛନ୍ତି, ଗରୁଡ଼ ମହାପ୍ରଭୁ। ଗରୁଡ଼ଙ୍କ ଫ୍ରଣ୍ଟରେ ଆମ ଜଗନ୍ନାଥ ଅଛନ୍ତି। ଯେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଆମର ଭିଡ଼ିଓ
ମୁଖିଆ ବା ଏ ଦୁଇଟା ମିଶି ଅଛନ୍ତି। ସେପଟେ ଦେଖୁ ମନ୍ଦିରଟା।
ପଛପଟେ ସେଇଟା ସୁନ୍ଦର ମହାଦେବ।
ସେ ଲିଙ୍ଗରାଜ ମନ୍ଦିର କନେକ୍ଟ ଅଛି। ଆଜ୍ଞା, ହଁ।
ଦେଖିପାରୁଥିବେ, ଆମେ ତ ଠାକୁରଙ୍କୁ ଦର୍ଶନ କରି ସବୁ ଆସିଲୁ। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।